ଯାଜପୁର କାଲିମେଘା ନିକଟସ୍ଥ ଯାଜପୁର ନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ସଂସ୍କୃତି ମହୋତ୍ସବରେ ଗଣିତ ଓ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ କୃତିବାସ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଆଶୁତୋଷ ବଳ ମୁଖ୍ୟବକ୍ତା ରୂପେ, ବିଦ୍ୟାଳୟର ପ୍ରଶାସକ ଜଗଦେବ ଶତ୍ରୁଞ୍ଜୟ ଗଡ଼ନାୟକ, ମୁଖ୍ୟ ପ୍ରଶାସକ ରବୀନ୍ଦ୍ର କୁମାର ସାହୁ ଯୋଗଦାନ କରି ବିଜ୍ଞାନର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ସୂର୍ଯ୍ୟମଣି ପଣ୍ଡା, ସରସ୍ୱତୀ ଶିଶୁ ମନ୍ଦିର ଯାଜପୁର ନଗରର ଗଣିତ ବିଜ୍ଞାନ ମେଳା ଆମର 2 ବର୍ଷ ପରେ କରୋନା ପରେ ପୁଣି ପୁନରାୟ ଆଜି ଜୀବିତ ହୋଇଯାଇଛି, ଯାହାକି ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଭାଗ ନେଇଛନ୍ତି। ଏହି ବିଜ୍ଞାନ ମେଳାରେ ଆମର ପ୍ରଶ୍ନମଞ୍ଚ ଏବଂ ପ୍ରୟୋଗ, ପତ୍ରବାଚନ, ଗଣିତ ଯେଉଁ ପ୍ରଶ୍ନମଞ୍ଚ ଏସବୁ କରାଯାଇଛି। ତା ସହିତ ପ୍ରକଳ୍ପ ରହିଛି। ଏଥିରେ ପିଲା ଆମର ମୋଟାମୋଟି ଭାବରେ 400 ପିଲା ଭାଗ ନେଇଛନ୍ତି। ସେଥିମଧ୍ୟରୁ ସଂକୁଳ ସ୍ତରକୁ ଆମର 70 ଜଣ ମନୋନୀତ କରାଯାଇଛି। ଏହାଦ୍ୱାରା ପିଲାମାନେ ନିଜେ କିଛି ନିଜର ଜ୍ଞାନକୌଶଳ ସେମାନେ ଜାଣିପାରନ୍ତି, ଯାହାଫଳରେ ନିଜେ ବିଜ୍ଞାନ ବିଷୟରେ ଅବଗତ ହୁଅନ୍ତି, ନୂଆ ଜିନିଷ କିଛି ଜାଣନ୍ତି ଏବଂ କିଛି ଜିନିଷ ଯେଉଁ ଭୁଲି ଯାଇଛନ୍ତି ତା ଭିତରେ ସେମାନେ ଜାଣନ୍ତି। ଆମର ଯେଉଁ ପ୍ରକଳ୍ପ ଅଛି, ବାୟୁ ଚାପ, ତାପରେ ସମ୍ବେଦକ ଏବଂ ଗଣିତ ପ୍ରୟୋଗ, ଏସବୁ ଉପରେ ସେମାନେ ଏକ୍ସପେରିମେଣ୍ଟ କରିକି ଆମର ରାଜ୍ୟ ସ୍ତର ଯେମିତି ସବୁ ସରକାରଙ୍କର ଲେବୁଲ୍ ଅଛି, ଆମର ସେଭଳି ବିଦ୍ୟାଳୟ ସ୍ତର, ତାପରେ ସଂକୁଳ ସ୍ତର, ତାପରେ ବିଭାଗ ସ୍ତର, ତାପରେ ପ୍ରାନ୍ତ ସ୍ତର, ଏମିତି ଅଖିଳ ଭାରତ ସ୍ତର ପର୍ଯ୍ୟନ୍ତ ପିଲାମାନେ ଯାଇପାରନ୍ତି।
ବିଭିନ୍ନ ସରକାରୀ ବିଦ୍ୟାଳୟରୁ ବିଚାରକ ଭାବେ ଅରୁଣ କୁମାର ବେହେରା, କୁମାର ସେନ ସେନାପତି ଆଦି ବିଜ୍ଞାନ ଶିକ୍ଷକମାନେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ଶିଶୁବର୍ଗ, ବାଳବର୍ଗ, କିଶୋର ବର୍ଗ ଭିତ୍ତିରେ ମୋଟ 80ଟି ପ୍ରକଳ୍ପ ଏହି ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ।
ମୋ ନାଁ ରଜତୀ ମିଶ୍ର, ମୋର କ୍ଲାସ୍ 7। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଜପୁର ନଗର ଜଣେ ଛାତ୍ର। ଅଛି ସ୍ମାର୍ଟ ହୋମ୍ ପ୍ରୋଜେକ୍ଟ। ଏହାର ଉପକାରିତା ବହୁତ ଅଛି, ଯେପରିକି ୱାଲ୍ ସିକ୍ୟୁରିଟି ସିଷ୍ଟମ୍, ଯାହାକି କୌଣସି ଚୋର ରାତିରେ ବାଉଣ୍ଡ୍ରି ଡେଇଁ ଘରେ ପଶିବାକୁ ଚେଷ୍ଟା କଲେ ସେ ଆୟାର ସେନ୍ସରଟି ଲାଗିଛି, ଯାହାକି ଘର ମାଲିକଙ୍କୁ ଅବଗତ କରାଇଥାଏ ଏବଂ ସେ ସଚେତନ ହୋଇଯାଇଥାନ୍ତି। ଏବଂ ଏଇଠି ଅଛି ୱାଟର ଟ୍ୟାଙ୍କ ଆଲାରାମ, ଯାହାକି ଏବେ ଏଇ ଯୁଗରେ ପାଣିର ଅପଚୟ ବହୁତ ଘଟୁଛି, ଯାହାଫଳରେ କି ଆଉ ଆଗାମୀ ଯୁଗରେ ପାଣି ମିଳିବା ଅସମ୍ଭବ। ଯେଉଁଥିପାଇଁ ମୁଁ କରିଛି ଏଇ ଆଲାରାମଟି, ଯାହାକି ଏଇ ଦୁଇ ୱେୟାରକୁ, ଦୁଇଟି ୱେୟାରକୁ ଯାଇ ପାଣି ସ୍ପର୍ଶ କଲେ ବଜରଟି ବାଜିବ, ଯାହାଦ୍ୱାରା କି ଘର ମାଲିକ ସଚେତନ ହୋଇଯିବ, କିମ୍ବା ନହେଲେ ଏଇ ପାଣି ଦ୍ୱାରା କରେଣ୍ଟ ଫ୍ଲୋ ହୋଇ ଘରେ ଥିବା ଲୋକମାନଙ୍କୁ ଲାଗିବ। ଏବଂ ଏଇଠି ବିଜ୍ଞାନ ମେଳାରେ ଆମେ ନୂଆ ନୂଆ କିଛି କରିବା ଶିଖୁଛୁ ଏବଂ କିଛି ପ୍ରୋଜେକ୍ଟ ଏକ୍ସପେରିମେଣ୍ଟ କରିବା ଶିଖୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଲୋକଲୋଚନର ଆଢୁଆଳରେ ରହିଯାଉଥିବା ଖବର ଉପରେ ଏଇ ଓଡ଼ିଶାର ନଜର। ଆପଣଙ୍କ ଅଞ୍ଚଳରେ ଯଦି ଏଭଳି କିଛି ସମସ୍ୟା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଯୋଗାଯୋଗ କରନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆଜି ହିଁ ଲଗ୍ଇନ୍ କରନ୍ତୁ www.eiodisha.com।